ଆଜିକାଲି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଡିପ୍ରେସନ୍, ଆଙ୍ଗଜାଇଟି ଓ ୱିକନେସ୍ ବହୁଳ ଭାବରେ ଦେଖାଦେଲାଣି। ଏହା କେବଳ ସେମାନଙ୍କର ଭୁଲ ଦିନଚର୍ଯ୍ୟା ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କରିବା ଯୋଗୁଁ। ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ହୋଇପାରେ, ଏକ୍ଜାମ୍ ଫୋବିଆ ଏବଂ ରେଜଲ୍ଟ ବାହାରିବାର ପୂର୍ବ ଦିନ ଏହି ସମସ୍ୟାରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଆମର ସାଧାରଣ ଲୋକମାନଙ୍କ କ୍ଷେତ୍ରରେ 40 ବର୍ଷରୁ ଅଧିକ ଟପିଗଲା ପରେ ସେମାନଙ୍କର ସାଇଟିକା ପ୍ରୋବ୍ଲେମ୍ ଦେଖାଯାଏ, ଫ୍ରୋଜନ୍ ସୋଲ୍ଡର ପ୍ରୋବ୍ଲେମ୍ ଦେଖାଯାଏ, ଆପଣଙ୍କର ଗୋଡ଼ ଏବଂ ହାତରେ ଷ୍ଟିଫନେସ୍ ଦେଖାଯାଏ। ଏସବୁ ସମସ୍ୟାର ଏକମାତ୍ର ଆସନ ମୁଁ ଆଜି କରାଇ ଦେଖାଇବି, ଯାହାର ନାମ ଗୋମୁଖାସନ। ତେବେ ଗୋମୁଖାସନ କରିବାର ବିଧି, ଆପଣମାନେ ପ୍ରଥମେ ଆସନ ଉପରେ ଦଣ୍ଡାସନ ସ୍ଥିତିରେ ବସିଯାଆନ୍ତୁ, ଦୁଇଟି ଯାକ ପାଦକୁ ଲମ୍ବା କରି ଦୁଇଟି ଯାକ ହାତର ପାପୁଲିକୁ ଆଣ୍ଠୁ ଉପରେ ସ୍ଥିତ କରନ୍ତୁ। ଆପଣଙ୍କର ମେରୁଦଣ୍ଡକୁ ସିଧା କରି ବସନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ବାମ ଗୋଡ଼ର ଜଙ୍ଘ ତଳେ ଦେଇ ଆପଣ ବାମ ନିତମ୍ବ ପାଖରେ ଲଗେଇ ଦିଅନ୍ତୁ। ବାମ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ସେହିପରି ଭାବେ ଡାହାଣ ଆଣ୍ଠୁ ଉପର ଦେଇ ଆପଣଙ୍କର ଡାହାଣ ନିତମ୍ବ ପାଖରେ ଲଗେଇ ଦିଅନ୍ତୁ। ଏଇଭଳି ଭାବେ ଦେଖି ନିଅନ୍ତୁ, ଦୁଇଟି ଯାକ ଆଣ୍ଠୁ ଯେପରି ଗାଈର ମୁଖ ସଦୃଶ, ତେଣୁକରି ଏହି ଆସନର ନାମ ଗୋମୁଖାସନ। ଆମର ଯେଉଁ ଗୋଡ଼ଟି ତଳେ ଅଛି ସେଇ ହାତଟି ଆମେ ତଳପଟୁ ନେବା ଏବଂ କହୁଣୀ ପାଖରୁ ଉପରକୁ ଉଠାଇଦେବା। ଯେଉଁ ଗୋଡ଼ଟି ଉପରେ ଅଛି, ଆମେ ବାମ ଗୋଡ଼ଟି ମୋର ଉପରେ ଅଛି, ମୋର ବାମ ହାତଟିକୁ ମୋର ଉପର ପଟୁ ନେଲି। ବର୍ତ୍ତମାନ ଦୁଇଟି ଯାକ ହାତର ପାପୁଲିକୁ ମୁଁ ଲକ୍ କରିଦେଲି। ବେକ ମେରୁଦଣ୍ଡ ପୁରା ସିଧା ରଖିବେ, ଆଖିକୁ କୋମଳତା ପୂର୍ବକ ବନ୍ଦ ରଖିବେ, ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖିବେ। ଏହି ଅବସ୍ଥାରେ କିଛି ସମୟ ରହିବେ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ପଳେଇ ଆସିବେ। ସେହିପରି ଭାବେ ଆମେ ପ୍ରଥମେ ଡାହାଣ ଗୋଡ଼ରେ କଲୁ, ବର୍ତ୍ତମାନ ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ି ଡାହାଣ ଗୋଡ଼ର ଜଙ୍ଘ ତଳ ଦେଇ ଡାହାଣ ନିତମ୍ବ ପାଖରେ ସ୍ଥିତ କରନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ି ଆପଣଙ୍କର ବାମର ଆଣ୍ଠୁ ଉପର ଦେଇ ବାମ ନିତମ୍ବ ପାଖରେ ସ୍ଥିତ କରନ୍ତୁ। ଦୁଇଟି ଯାକ ଆଣ୍ଠୁ ଯେପରି ଉପର ତଳ ହୋଇ ରହିବ, ଗାଈର ମୁଖ ସଦୃଶ। ମୋର ଯେଉଁ ଗୋଡ଼ଟି ତଳେ ଅଛି ସେଇ ହାତଟି ତଳପଟୁ ଯିବ ଆଉ ଆପଣଙ୍କର କହୁଣୀ ପାଖରୁ ବେଣ୍ଡ ହୋଇ ହାତ ଉପରକୁ ଉଠିବ। ଯେଉଁ ଗୋଡ଼ଟି ଉପରେ ଅଛି ସେଇ ହାତଟି ଉପର ପଟ ଦେଇଯିବ ଏବଂ ଦୁଇଟି ଯାକ ହାତର ପାପୁଲିକୁ ଇଣ୍ଟରଲକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆଖିକୁ କୋମଳତା ପୂର୍ବକ ବନ୍ଦ ରଖିବା, ମେରୁଦଣ୍ଡକୁ ସିଧା ରଖନ୍ତୁ। କିଛି ସମୟ ଏହି ସ୍ଥିତିରେ ରୁହନ୍ତୁ, ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ କରନ୍ତୁ। ବର୍ତ୍ତମାନ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ବିଶ୍ରାମ। ପ୍ରତିଟି ଆସନ କରିବା ପରେ ବିଶ୍ରାମ ନେବା ପାଇଁ ଭୁଲନ୍ତୁ ନାହିଁ। ଏହି ଆସନକୁ ମଧ୍ୟ ଆପଣ କ୍ରମାନ୍ୱୟ ଭାବେ 2ରୁ 3 ଥର କରିପାରିବେ, ସକାଳେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ। ଗୋମୁଖାସନ କରିବା ଦ୍ୱାରା ଆମର ଆଙ୍ଗଜାଇଟିସ୍ ପ୍ରୋବ୍ଲେମ୍, ଡିପ୍ରେସନ୍ ପ୍ରୋବ୍ଲେମ୍, ଆମର ଯେତେ ସବୁ ମାନସିକ ବିକୃତି ମଧ୍ୟ ଶାନ୍ତ ହୋଇଥାଏ, ମନରେ ଏକାଗ୍ରତା ଭାବ ଆସିଥାଏ, ସାଇଟିକା ପ୍ରୋବ୍ଲେମ୍ ଦୂର ହୋଇଥାଏ, ଷ୍ଟିଫନେସ୍, ଆପଣଙ୍କର ଫ୍ରୋଜନ୍ ସୋଲ୍ଡର ପାଖରେ ଷ୍ଟିଫନେସ୍ ହେଉ କିମ୍ବା ଗୋଡ଼ର ଷ୍ଟିଫନେସ୍ ହେଉ, ତାହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କୁ ଏନର୍ଜି ଆସିଥାଏ।
ଯାହା ସବୁ କାର୍ଯ୍ୟ କରିବାରେ ଦକ୍ଷତା ଆପଣ ହାସଲ କରନ୍ତି। ତେଣୁ ସେ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏହି ଗୋମୁଖାସନ କରିବା ପାଇଁ ଭୁଲନ୍ତୁ ନାହିଁ। ମାତ୍ର ଯେଉଁମାନଙ୍କର ଆଣ୍ଠୁରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିବେ, ଯେଉଁମାନଙ୍କର ଫ୍ରୋଜନ୍ ସୋଲ୍ଡର ପ୍ରୋବ୍ଲେମ୍ ଥିବ, ସେମାନେ ଏହି ଆସନ କରିବା ମନା। ଯଦି କରିବାକୁ ଚେଷ୍ଟା କରନ୍ତି, ତେବେ ନିଜ ନିଜ ଡକ୍ଟରଙ୍କର ପରାମର୍ଶ ଅନୁକ୍ରମେ କରିପାରିବେ। ଧନ୍ୟବାଦ।